ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତର ସର୍ବବୃହତ୍ ଇଲେକ୍ଟ୍ରୋନିକ୍ସ ସେଲ୍ ଡିଜିଟାଲ ଇଣ୍ଡିଆ_ସେଲ_କ୍ରାଜି_ଅଫର ଆରମ୍ଭ କରିଛି ରିଲାଏନ୍ସ ଡିଜିଟାଲ। ଡିଜିଟାଲ ଇଣ୍ଡିଆ_ସେଲ_କ୍ରାଜି_ଅଫର ବା ଡିସ୍କୋରେ ଗ୍ରାହକ 10,000 ମୂଲ୍ୟର exchange bonus, bank cards, paper finance, UPI ପେମେଣ୍ଟରେ 30,000 ପର୍ଯ୍ୟନ୍ତ ରିହାତି ସୁବିଧା ପାଇପାରିବେ। ଦ୍ୱିତୀୟ ଉତ୍ପାଦ ଉପରେ ଗ୍ରାହକଙ୍କ ପାଇଁ ଫ୍ଲାଟ୍ 50% ଛାଡ଼ର ସୁବିଧା ରହିଛି। ଗ୍ରାହକ washing machine, AC, refrigerator, TV ସହ କିଛି ସିଲେକ୍ଟେଡ୍ ମୋବାଇଲ ଫୋନ୍ରେ ଏସବୁ ସୁବିଧା ପାଇପାରିବେ। ସ୍ୱାଧୀନତା ଦିବସ ଉପଲକ୍ଷେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଡିଜିଟାଲ ଇଣ୍ଡିଆ_ସେଲ_ଅଫର ସୁବିଧା ପାଇପାରିବେ। ଅଗଷ୍ଟ 8ରୁ ଆରମ୍ଭ ହୋଇଥିବା ଏ ଅଫର ଅଗଷ୍ଟ 16ରେ ଶେଷ ହେବ। ଅଫର ସହ ରିଲାଏନ୍ସ ଡିଜିଟାଲରୁ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହଜ ସୁବିଧାରେ ମିଳୁଥିବାରୁ ଗ୍ରାହକ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ରିଲାଏନ୍ସ ଡିଜିଟାଲକୁ ଶପିଂ ପାଇଁ ଆଉ ଇଣ୍ଡିପେଣ୍ଡେନ୍ସ ଡେ ଯେହେତୁ it is ahead of, so that we expect a lot of discount we can get from the different items, electronics items. ତ ଆମେ ସେଠି ମୋ ଫ୍ୟାମିଲି ସହିତ ଆସିଛୁ। ଆମେ ଆସିଥିଲୁ ମୋବାଇଲ କିଣିବା ପାଇଁ। ମୋବାଇଲରେ ତାଙ୍କର ଗୋଟେ ଅଫର୍ ରହୁଛି, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ପରଚେଜ୍ ଯାହା ବି ରହୁଛି ସେଇଟା ତ ଅଲ୍ ଟାଇମ୍ ରହୁଛି। ବର୍ତ୍ତମାନ ସେଇ ଅଫର୍ ବି ରହିଛି, ପ୍ଲସ୍ ତାଙ୍କର ଷ୍ଟୋରର 2% 5% ଅଫର୍ ରହୁଛି ଆଡ଼ିସନାଲ୍ ଏଇ ଇଣ୍ଡିପେଣ୍ଡେନ୍ସ ଡେ ଅଫର୍ରେ। ସେଇଟା ପାଇଁ ତାଙ୍କୁ କଥାବାର୍ତ୍ତା କରିଛି ଆଉ ଏକ୍ସପେକ୍ଟ କରୁଛି ସେଇ ଅଫର୍ଟା ଦେଲେ ଆମକୁ ଆଉ ଟିକେ ବେନିଫିଟ୍ ହେବ।
ଏବେ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ବହୁତ ବଢ଼ିଆ ଅଫର୍ ଚାଲିଛି, ଯେମିତିକି ଆପଣ କ୍ରେଡ଼ିଟ୍ କାର୍ଡ଼ରେ ବି EMI ଡିସକାଉଣ୍ଟ ହେଇପାରିବ, 10% ଡିସକାଉଣ୍ଟ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଚାଲିଛି ଏଠି, ଏମାନଙ୍କର ଏକ୍ସଟେଣ୍ଡେଡ଼ ୱାରେଣ୍ଟି ତୁମେ 1 ଇୟର୍ ଦେଉଛନ୍ତି ଏମାନେ, ରିଲାଏନ୍ସ ଦେଉଛି, ବହୁତ ଭଲ ଅଫର୍ ଅଛି। ମୁଁ ତ ରିସେଣ୍ଟଲି ନେଲି ଗୋଟେ ମୋଟୋରୋଲାର ନେଲି, ତ ବହୁତ ଭଲ ଅଛି।